ଦେଖିଲେ ନା, ଏ ସିନ୍ଦୁର ମୁଁ ଆପଣମାନଙ୍କ ଆଗରେ ହିଁ ଲଗେଇଦେଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଦ୍ୟା ମାନସୀ ଓଡ଼ିଆ ବ୍ଲଗ୍ସକୁ। ଫ୍ରେଣ୍ଡ, ସବୁବେଳେ ତ ରେସିପି ଦେଖାଉଛି, ଡେଲି ଲାଇଫ୍ ଦେଖାଉଛି ବା କିଛି ଦେଖାଉଛି। ଆଜି ଭାବିଲି କିଛି ନୂଆ କରି ଦେଖିବି ଭାବିଛି। ତ ସେଥିଲାଗି ଆଜି ମୁଁ ଆପଣମାନଙ୍କୁ ହୋମମେଡ଼୍ ସିନ୍ଦୁର କରି ଦେଖେଇବି, ଯାହାକୁ କି ଆପଣ ଘରେ ବହୁତ ସହଜରେ କରିପାରିବେ ଆଉ ଲଗେଇ ପାରିବେ। ସେଥିରେ କି କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ସିନ୍ଦୁର କରିବା। ଆଉ ସିନ୍ଦୁର ପାଇଁ କ'ଣ ସବୁ ମୁଁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଆଉ ସେଇଟାକୁ ଭଲସେ ଦେଖିବେ, ତାହେଲେ ଜାଣିପାରିବେ। ସିନ୍ଦୁର ପାଇଁ କ'ଣ ସବୁ ଦରକାର ଫାଷ୍ଟ ସେଇଟା ଦେଖିବା। ଖାଇବା ସୋଡ଼ା, ଲେମ୍ବୁ, ମୁଁ ଏଠି ଗୋଟେ ଲେମ୍ବୁର ରସ ନେଇଛି, ଆଉ ହଳଦୀ ଗୁଣ୍ଡ। ଏତିକି ଜିନିଷ ଆମର ଦରକାର। ଏବେ ଚାଲନ୍ତୁ ତାର ପ୍ରସ୍ତୁତି ଆରମ୍ଭ କରିବା। କେମିତି ମୁଁ ଆଉ ଗୋଟେ ଗିନା ନେଇ ଆସିଲି। ସେଥିରେ ମୁଁ ଏବେ 2 ଚାମଚ ଦେଖନ୍ତୁ ହଳଦୀ ଗୁଣ୍ଡ ଦେବି। ମୁଁ ଏଠି ଅଳ୍ପ କରୁଛି, କାରଣ ଆପଣମାନଙ୍କୁ ଦେଖିବାକୁ ହିଁ ଅଳ୍ପ କରୁଛି। ମୁଁ ବହୁତ କରି ମୁଁ ରଖିନେଇଛି। 2 ଚାମଚ ହଳଦୀ ଗୁଣ୍ଡରେ ଆମର ଅଧ ଚାମଚ ଖାଇବା ସୋଢ଼ା ଆମେ ନେବା। ଲେମ୍ବୁ ରସ ମାନେ ଅଳ୍ପ ଅଳ୍ପ ଦେଇକି ଆମେ ମିଶାଇବା, ଏକାଥରେ ସବୁ ଦେଇଦେବେନି, ଅଳ୍ପ ଅଳ୍ପ ଦେଇକି ଆମେ ଭଲସେ ମିଶାଇବା। ଦେଖନ୍ତୁ, ଏବେ ଦେଖନ୍ତୁ ମୁଁ ଭଲସେ ମିଶାଇ ନେଇଛି। ଏବେ କ'ଣ କରିବା ଚାଲନ୍ତୁ ମୁଁ ଦେଖାଉଛି। ଗୋଟେ କଢ଼େଇ ବସେଇ ନେଇଛି, ସେଥିରେ ଦେଖନ୍ତୁ ମୁଁ ଏବେ ଲୁଣ ଦେଇଦେବି। ଆପଣଙ୍କ ପାଖରେ ଯଦି ବଡ଼ ଲୁଣ ଥିବ ଦେବେ, ନହେଲେ ଏମିତି ପ୍ୟାକେଟ୍ ଲୁଣ ଦେଇଦେବେ। ଲୁଣ ଦେଲା ପରେ ମୁଁ ଗୋଟେ ଗିନା ଏମିତି ରଖିଦେବି। ମୁଁ ଏବେ ଗୋଟେ ଗିନା ସେଥିରେ ରଖିଦେଇଛି। ଆଉ ଏଇ ଯେଉଁ ହଳଦୀକୁ ଆମେ ମିଶାଇଥିଲେ ତାକୁ ଦେଇଦେବା। ଆଉ ତାକୁ ଏମିତି ଖାଲି ଓଲଟ ପାଲଟ କରିବା। ଯେତେ ସେଥିରେ ଦେଖନ୍ତୁ ଗରମ ବାଜିବ, ତାର କଲର୍ ଚେଞ୍ଜ ହେଇଯିବ। ଆପଣମାନେ ଯଦି ୟାକୁ ଗ୍ୟାସ୍ରେ ନ କରିବାକୁ ଚାହୁଁଛନ୍ତି, ତେବେ ଫ୍ରେଣ୍ଡ ଏମିତି କରିକିନା ଗ୍ୟାସ୍ରେ ନ ବସେଇକି ଲୁଣ ଦେଇକି ଆକୁ ଆପଣ ଖରାରେ 2-3 ଘଣ୍ଟା ଏମିତି ରଖିଦେବେ। ଯେହେତୁ ମାନେ ମେଘୁଆ ପାଗ ଏବେ ଅଛି, ତ ମୁଁ ଆକୁ ଗ୍ୟାସ୍ରେ କରି ଆପଣମାନଙ୍କୁ ଦେଖାଉଛି। ଗ୍ୟାସ୍ରେ କଲେ ଏଇଟା ଜଲ୍ଦି ହେଇଯିବ, ବାହାରେ ଶୁଖେଇଲେ ଏଇଟା ଟିକେ 2-3 ଘଣ୍ଟା ଲାଗିବ, କିନ୍ତୁ ଗ୍ୟାସ୍ରେ କଲେ 15-20 ମିନିଟ୍ ଭିତରେ ଆପଣଙ୍କର ସିନ୍ଦୁର ରେଡ଼ି ହେଇଯିବ। ଦେଖନ୍ତୁ କଲର୍ ପୁରା ରେଡ଼୍ ହେଇଗଲା। ଏବେ ଆମେ କାଢ଼ିଦେବା।
ଏବେ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି, ଗୋଟେ ଚାହା ଛଣା ନେଇଛି। ଯେଉଁ ସିନ୍ଦୁରଟା ଆମେ କରିଛେ ତା ଦେହରେ ଖଦଡ଼ ଏବେ ବି ଅଛି, ତାକୁ ଆମେ ଭଲସେ ଚଲେଇ ନେବା ଆଉ ଖଦଡ଼ ବାହାର କରିଦେବା।
ଏବେ ମୁଁ ସିନ୍ଦୁରର ସବୁ ଖଦଡ଼ ବାହାର କରିଦେଇଛି। ସିନ୍ଦୁର ଆମର ପୁରା ଲଗାଇବା ପାଇଁ ରେଡ଼ି ହେଇଯାଇଛି ଫ୍ରେଣ୍ଡ। ଏବେ ମୁଁ ତାକୁ ଡବାରେ ଭରିକି ରଖିନେବି।
ଏ ଦେଖନ୍ତୁ ଫ୍ରେଣ୍ଡ, ମୋର ଗୋଟେ ଖାଲି ସିନ୍ଦୁର ଡବା ଥିଲା, ଆଉ ଦେଖନ୍ତୁ, ମୋର ଗୋଟେ ଖାଲି ସିନ୍ଦୁର ଡବା ଥିଲା। ମୁଁ ଏବେ ଏ ସିନ୍ଦୁରକୁ ସେଥିରେ ଭରିବି ଆଉ ଆପଣମାନଙ୍କୁ ଲଗେଇକି ଦେଖେଇବି। ଦେଖନ୍ତୁ, ସିନ୍ଦୁର ଆମର ରେଡ଼ି। ଆହୁରି ଏତିକି।
ସିନ୍ଦୁର ରେଡ଼ି ହେଇଯାଇଛି ଫ୍ରେଣ୍ଡ। ଏବେ ମୁଁ ତାକୁ ମୋ ମଥାରେ ଲଗେଇକି ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ଦେଖନ୍ତୁ, ସିନ୍ଦୁର ଲୁକ୍ଟା ଦେଖି ନିଅନ୍ତୁ ଫ୍ରେଣ୍ଡ। ଆଉ ଦେଖନ୍ତୁ କାଠି। ଦେଖନ୍ତୁ, ଦେଖିପାରୁଥିବେ ଏ ସିନ୍ଦୁର। ଆଉ ଏଇଟା ପୁରା ହୋମମେଡ୍, ମୁଁ ଆପଣମାନଙ୍କୁ କରିକି ଦେଖେଇଲି, ଆପଣମାନେ ଜାଣିପାରୁଥିବେ, ସେଥିଲାଗି ମୁଁ ଆପଣମାନଙ୍କ ଆଗରେ ହିଁ ସିନ୍ଦୁର ଲଗେଇକି ଦେଖେଇଲି। ଆଉ ଦେଖନ୍ତୁ ଫ୍ରେଣ୍ଡ,
ପ୍ରସ୍ତୁତ ହେଇଗଲା ନା ଆମର ସିନ୍ଦୁର? ଦେଖିଲା ନା କେତେ କମ୍ ସମୟରେ ପ୍ରସ୍ତୁତ ହେଇଗଲା? ହଁ ଫ୍ରେଣ୍ଡ, ଯଦି ଆପଣ ଏମିତି ଗ୍ୟାସରେ କରିବାକୁ ଚାହାନ୍ତିନି, ମାନେ ଗ୍ୟାସରେ ଯଦି ଖରା ଭଲ ପଡ଼ିଛି, ତ ଆପଣ କ'ଣ କରିବେ, ଏମିତି ତାକୁ ଗୋଳେଇକିନା ଯାହା ବି ମିଶେଇକି ମୁଁ ଦେଲି, ତାକୁ ଗୋଳେଇକି ଖରାରେ 3-4 ଘଣ୍ଟା ରଖିଦେବେ। ଯେହେତୁ ଆଜି ପାଗ ଟିକେ ମେଘୁଆ ଅଛି, ମୁଁ ଆପଣମାନଙ୍କୁ ଦେଖେଇବାର ଅଛି, ତ ମୁଁ ଏମିତି କରିଦେଲି। ଆଉ ଏମିତି ବି ବହୁତ ସୁବିଧା ଆଉ ବହୁତ ଜଲ୍ଦି ହେଇଯାଇଥାଏ। ଆମକୁ ଖରାରେ ଶୁଖେଇବାକୁ ହେଲେ 2-3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଏଇଟା ଆପଣ 15-20 ମିନିଟରେ ରେଡ଼ି ହେଇଯିବ। ତ ଆପଣମାନେ ଆକୁ ନିହାତି ଥରେ ମାନେ କରନ୍ତୁ। ମୁଁ ତ କହିବି ଏଇଟାକୁ କରିକି ଆପଣ ଲଗାନ୍ତୁ, ବଜାର ସିନ୍ଦୁର ଲଗାନ୍ତୁନି, କାରଣ ଏଇଟା ହର୍ବାଲ ଅଛି। ମୁଁ ଯୋଉ ହଳଦୀଟା ନେଇଥିଲି ସେଟା ହର୍ବାଲ ହଳଦୀ ହିଁ ନେଇଥିଲି। ଆଉ ଲେମ୍ବୁ ତ ଆପଣ ଜାଣିଛନ୍ତି, ଖାଇବା ସୋଡ଼ା ତ ଜାଣିଛନ୍ତି। ତ ଫ୍ରେଣ୍ଡ, କେମିତି ଲାଗିଲା ମୋର ଆଜି ସିନ୍ଦୁର ମେକିଂ, ନିହାତି କମେଣ୍ଟ କରି କହିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଆପଣମାନଙ୍କ ଭଲ ପାଇବା ଏମିତି ଦିଅନ୍ତୁ। ତ ରହିଲି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।